ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ପରିମିତି ବିଭାଗର କ୍ଷେତ୍ରଫଳ ସମ୍ବନ୍ଧରେ। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ କ୍ଷେତ୍ରଫଳ ସମ୍ବନ୍ଧରେ କିଛି ପଢ଼ିଛନ୍ତି? ହଁ, କ୍ଷେତ୍ରଫଳ ସମ୍ବନ୍ଧରେ ଆମେ କ'ଣ ପଢ଼ିଛନ୍ତି ନା, ଏକ ଆବଦ୍ଧ ଚିତ୍ର ସହ ଏହାର ଅନ୍ତର୍ଦେଶରେ ଥିବା ସମତଳ ଅଂଶର ପରିମାଣକୁ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି ଏଇଟା। ବର୍ତ୍ତମାନ ଆମେ ଦେଖୁଛନ୍ତି ଏଠି ଏକ ତ୍ରିଭୁଜ ଅଛି। ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ଜାଣିବା? ତ୍ରିଭୁଜ ଏକ ଚିତ୍ର। ତ୍ରିଭୁଜ ଚିତ୍ରର ତାର ଚତୁଃପାର୍ଶ୍ୱ ରହିଛି ଆଉ ତାର ଅନ୍ତର୍ଦେଶରେ ଯେଉଁ ସମତଳ ରହିଛି, ଏ ସମ୍ପୂର୍ଣ୍ଣକୁ ତାର କ୍ଷେତ୍ରଫଳ କହିବା। ସେମିତି ଏକ ଆୟତ ଚିତ୍ର ଦେଖୁଛ। ଆୟତ ଚିତ୍ରର ଏଇ ଚିତ୍ର ଓ ତାର ଅନ୍ତର୍ଦେଶକୁ ନେଇ ତାର କ୍ଷେତ୍ରଫଳ। ସେମିତି ଏକ ବର୍ଗ ଚିତ୍ର ମଧ୍ୟ ସେଇ ବର୍ଗ ଚିତ୍ର ଓ ତାର ଅନ୍ତର୍ଦେଶକୁ ନେଇ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖୁଛ, ଏଠି ଗୋଟେ ବର୍ଗକ୍ଷେତ୍ର ରହିଛି। ଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେମି ଲେଖାଏଁ ରହିଛି। ଅର୍ଥାତ୍ ଏହାର କ୍ଷେତ୍ରଫଳ କେତେ ହେବ? 1 ସେମି ଗୁଣନ 1 ସେମି, 1 ଗୁଣନ 1 1, ସେମି ଗୁଣନ ସେମି ବର୍ଗ ସେମି। ଅର୍ଥାତ୍ 1 ସେମି ଦୈର୍ଘ୍ୟ 1 ସେମି ପ୍ରସ୍ଥ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 1 ବର୍ଗ ସେମି ବୋଲି ଆମେ ନେଉଛନ୍ତି। ତ ବର୍ତ୍ତମାନ ଦେଖ, ଏଠି ଏକ ଆୟତ କ୍ଷେତ୍ର ଦିଆଯାଇଛି। ଏ ଆୟତ କ୍ଷେତ୍ରରେ ଦୈର୍ଘ୍ୟ ଦିଗରେ 5ଟି ବର୍ଗକ୍ଷେତ୍ର ଅଛି, ପ୍ରସ୍ଥ ଦିଗରେ ମଧ୍ୟ ଏଇଭଳିଆ 3ଟି ବର୍ଗକ୍ଷେତ୍ର ଅଛି। ତ ମୋଟ ଦେଖିଲେ ଆ ଭିତରେ କେତୋଟି ବର୍ଗକ୍ଷେତ୍ର ଅଛି? ଛୋଟ ଛୋଟ 15ଟି ବର୍ଗକ୍ଷେତ୍ର ଅଛି। ତେଣୁ ଏ ବଡ଼ ଆୟତ କ୍ଷେତ୍ରର କ୍ଷେତ୍ରଫଳ 15 ବର୍ଗ ସେମି ସହିତ ସମାନ ହେବ। ସେମିତି ଏଇଠି ଏକ ବର୍ଗକ୍ଷେତ୍ର ଦେଖୁଛ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେମି ଅଛି। ଅର୍ଥାତ୍ ବାହୁ ଦିଗରେ 3ଟି ଏଇଭଳି ବର୍ଗକ୍ଷେତ୍ର ଅଛି, ଏ ବାହୁ ଦିଗରେ ମଧ୍ୟ 3ଟି ଏଭଳି ବର୍ଗକ୍ଷେତ୍ର ଅଛି। ତ ମୋଟ ଦେଖିଲେ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଛୋଟ ଛୋଟ 9ଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତେଣୁ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 9 ବର୍ଗ ସେମି ସହିତ ସମାନ। ତ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଯାହାର କି ଭୂମିର ଦୈର୍ଘ୍ୟ ବି ନେଇଛନ୍ତି, ଉଚ୍ଚତାର ଦୈର୍ଘ୍ୟ ଏଚ୍ ନିଆଯାଇଛି। ସାମନ୍ତରିକ କ୍ଷେତ୍ରର ଉଭୟ ସମାନ୍ତର ବାହୁର ଦୈର୍ଘ୍ୟ ସମାନ। ତେଣୁ ଏ ବାହୁର ଦୈର୍ଘ୍ୟ ଯଦି ବି ନେଇଛନ୍ତି, ତା ଅର୍ଥ ଏ ବାହୁର ଦୈର୍ଘ୍ୟ ମଧ୍ୟ ଆମେ ବି ନେବା। ବର୍ତ୍ତମାନ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ମୁଁ କ'ଣ କରିବି? ଏଠି ଏକ ଲମ୍ବ ଅଙ୍କନ କଲି। ଏ ଅଂଶଟିକୁ ମୁଁ ସାମନ୍ତରିକ କ୍ଷେତ୍ରରୁ କାଟିକି ବାହାର କରିବି। ଆକୁ ବାହାର କରି ମୁଁ କ'ଣ କରିବି? ଏଠି ଯୋଗ କରିଦେଲି। ତ ବର୍ତ୍ତମାନ କ'ଣ ହେଲା? ସାମନ୍ତରିକ ଚିତ୍ର ଏତେ ଏଇଭଳି ଏକ ଆୟତ କ୍ଷେତ୍ରରେ ପରିଣତ ହେଇଗଲା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯାହା ହେବ, ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସେୟା ହେବ। ବର୍ତ୍ତମାନ ଆମେ ଆୟତ କ୍ଷେତ୍ର କ୍ଷେତ୍ରଫଳ ଜାଣିଛନ୍ତି। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆୟତ କ୍ଷେତ୍ରର ଦୈର୍ଘ୍ୟ ଗୁଣନ ଆୟତ କ୍ଷେତ୍ରର ପ୍ରସ୍ଥ। ଏ ଯେଉଁ AMND ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଯାହାର ବାହୁ ବା ଦୈର୍ଘ୍ୟକୁ ଆମେ ନେଇଛନ୍ତି ଏଠି ବି, ପ୍ରସ୍ଥକୁ ଆମେ ନେଇଛନ୍ତି ଏଚ୍, ଯାହାକି ସାମନ୍ତରିକ କ୍ଷେତ୍ରର ଭୂମି ସହିତ ଆଉ ତାର ଉଚ୍ଚତା ସହିତ ସମାନ। ବର୍ତ୍ତମାନ ଆୟତ କ୍ଷେତ୍ରର ଦୈର୍ଘ୍ୟ ବି, ଆୟତ କ୍ଷେତ୍ରର ପ୍ରସ୍ଥ ଏଚ୍, ଅର୍ଥାତ୍ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଇଗଲା ସାମନ୍ତରିକ କ୍ଷେତ୍ରର ଭୂମି ଓ ଉଚ୍ଚତାର ଗୁଣଫଳ ସହିତ ସମାନ। ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ସାମନ୍ତରିକ କ୍ଷେତ୍ରର ଭୂମି ଓ ଉଚ୍ଚତାର ଗୁଣଫଳକୁ ନେଇକି ନିର୍ଣ୍ଣୟ କରିପାରିବା। ତ ପିଲାମାନେ, ବର୍ତ୍ତମାନ ଆମେ କେତୋଟି ଭିନ୍ନ ଭିନ୍ନ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମେ ଏଠି ନିଆଯାଇଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ଭୂମି ବି ଓ ଉଚ୍ଚତା ଏଚ୍କୁ ନେଇକି ମୁଁ ଏଠି ଆଉ ଗୋଟିଏ ସମକୋଣୀ ତ୍ରିଭୁଜ ଏଠି ଅଙ୍କନ କଲି, ଯାହାଦ୍ୱାରା କି ସମକୋଣୀ ତ୍ରିଭୁଜଟି ଏକ ଆୟତ କ୍ଷେତ୍ରରେ ପରିଣତ ହେଇଗଲା। ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଜାଣିଛନ୍ତି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ମୁଁ ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ଅଧା କରିବି। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ଏଇଠି ଆୟତ କ୍ଷେତ୍ରର ଦୈର୍ଘ୍ୟଟି ବି ନିଆଯାଇଛି, ପ୍ରସ୍ଥଟି ଏଚ୍ ନିଆଯାଇଛି। ତେଣୁ 1/2 ଗୁଣନ ବି ଗୁଣନ ଏଚ୍। ତେଣୁ 1/2 ଗୁଣନ ତ୍ରିଭୁଜର ଭୂମି ଓ ଉଚ୍ଚତା ସହିତ ସମାନ ହେଲା, କାହିଁକିନା ଆୟତ କ୍ଷେତ୍ରର ଭୂମିଟା ଯାହା, ତ୍ରିଭୁଜର ଭୂମିଟା ସେୟା, ଆୟତ କ୍ଷେତ୍ରର ପ୍ରସ୍ଥଟା ଯାହା, ତ୍ରିଭୁଜର ଉଚ୍ଚତା ସେୟା। ତେଣୁ 1/2 ଗୁଣନ ତ୍ରିଭୁଜର ଭୂମି ଓ ଉଚ୍ଚତାର ଗୁଣଫଳ ନେଇକି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଯେହେତୁ ଏଇଟା ଏକ ସମକୋଣୀ ତ୍ରିଭୁଜ, ଏ ଯେଉଁ ଭୂମି ଆଉ ଉଚ୍ଚତା ଏ ଦୁଇଟି ସମକୋଣର ସଂଲଗ୍ନ ବାହୁ, ତେଣୁ ଆମେ କ୍ଷେତ୍ରଫଳକୁ 1/2 ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ବୋଲି ମଧ୍ୟ ଆମେ କହିପାରିବା। ତ ସେମିତି ବର୍ତ୍ତମାନ ଦେଖିବା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମେ ସୂକ୍ଷ୍ମକୋଣୀ ତ୍ରିଭୁଜ ଦେଖିବା। ସୂକ୍ଷ୍ମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ମୁଁ ସୂକ୍ଷ୍ମକୋଣୀ ତ୍ରିଭୁଜକୁ ତାର ଦୁଇ ଗୁଣ କରି ଏଠି ଯୋଗ କରିଦେଲି, ଯାହାଦ୍ୱାରା କି ସୂକ୍ଷ୍ମକୋଣୀ ତ୍ରିଭୁଜଟି ବର୍ତ୍ତମାନ ଏକ ସାମନ୍ତରିକ କ୍ଷେତ୍ରରେ ପରିଣତ ହୋଇଗଲା। ବର୍ତ୍ତମାନ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ମୁଁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା କରିବି। ଠିକ୍ 1/2 ଗୁଣନ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛନ୍ତି ଭୂମି ଗୁଣନ ଉଚ୍ଚତା। ସେମିତି 1/2 ଗୁଣନ ବି ଇଣ୍ଟୁ ଏଚ୍ କରିଦେଲି। ତ ଏଇ ଯେଉଁ ବିଟା ସାମନ୍ତରିକ କ୍ଷେତ୍ରର ଭୂମି ଯାହା, ସୂକ୍ଷ୍ମକୋଣୀ ତ୍ରିଭୁଜର ମଧ୍ୟ ଭୂମି ସେୟା। ସାମନ୍ତରିକ କ୍ଷେତ୍ରର ଉଚ୍ଚତା ଯାହା, ସୂକ୍ଷ୍ମକୋଣୀ ତ୍ରିଭୁଜର ମଧ୍ୟ ଉଚ୍ଚତା ସେୟା। ତେଣୁ 1/2 ଗୁଣନ ତ୍ରିଭୁଜର ଭୂମି ଓ ତ୍ରିଭୁଜର ଉଚ୍ଚତାର ଗୁଣଫଳ କରିକି ମୁଁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବି। ଠିକ୍ ସେମିତି ସ୍ଥୂଳକୋଣୀ ତ୍ରିଭୁଜକୁ ମଧ୍ୟ ଦୁଇ ଗୁଣ କରିକି ସାମନ୍ତରିକ କ୍ଷେତ୍ରରେ ପରିଣତ କରିପାରିବି। ତ୍ରିଭୁଜର କ୍ଷେତ୍ରଫଳ ସାମନ୍ତରିକ କ୍ଷେତ୍ରଫଳର ଅଧା ହେବ। ଠିକ୍ ସେଇ ସୂତ୍ର ଅନୁସାରେ ଆମେ ସ୍ଥୂଳକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ଉଭୟ ତ୍ରିଭୁଜର କ୍ଷେତ୍ରଫଳ 1/2 ଗୁଣନ ଭୂମି ଗୁଣନ ଉଚ୍ଚତା କରିକି ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଆୟତକ୍ଷେତ୍ର କ୍ଷେତ୍ରଫଳ ଜାଣିଲେ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ଜାଣିଲେ, ତ୍ରିଭୁଜମାନଙ୍କର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ଜାଣିପାରିଲେ। ଏବେ ତାକୁ ନେଇକି କେତେଟା ଅଭ୍ୟାସ କାର୍ଯ୍ୟ କରିବା। ଏଠି ଦେଖ, ଗୋଟେ ବର୍ଗକ୍ଷେତ୍ର ଦିଆଯାଇଛି, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5.7 ମିଟର ଦିଆହେଇଛି। ବର୍ଗକ୍ଷେତ୍ର କ୍ଷେତ୍ରଫଳ ପାଇଁ କ'ଣ ସୂତ୍ର ନା ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, ଅର୍ଥାତ୍ ବାହୁର ଦୈର୍ଘ୍ୟର ବର୍ଗ। ଏଠି ଆମେ ବାହୁର ଦୈର୍ଘ୍ୟକୁ ବାହୁର ଦୈର୍ଘ୍ୟ ସହିତ ଗୁଣନ କରିଛନ୍ତି। 5.7 ମିଟର ଗୁଣନ 5.7 ମିଟର ଆସିଲା 32.49 ବର୍ଗ ମିଟର। ସେମିତି ଏଠି ଏକ ଆୟତକ୍ଷେତ୍ର ଦିଆଯାଇଛି, ତାର ଦୈର୍ଘ୍ୟ ଅଛି 9.2 ସେଣ୍ଟିମିଟର, ପ୍ରସ୍ଥ ଅଛି 4.3 ସେଣ୍ଟିମିଟର। ଅର୍ଥାତ୍ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 9.2 ସେଣ୍ଟିମିଟର ଗୁଣନ 4.3 ସେଣ୍ଟିମିଟର। ଏଠି ଗୁଣଫଳ ଆସିଲା 39.56 ବର୍ଗ ସେମି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆସିଲା 39.56 ବର୍ଗ ସେମି। ବର୍ତ୍ତମାନ ଆମେ କ'ଣ କରିବା? ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଯାହାର କି ଭୂମିର ଦୈର୍ଘ୍ୟ ଦିଆହେଇଛି 31.4 ମିଲିମିଟର ଓ ଉଚ୍ଚତାର ଦୈର୍ଘ୍ୟ ଦିଆହେଇଛି 20 ମିଲିମିଟର। ଆମେ ଜାଣିଛନ୍ତି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଭୂମି ଗୁଣନ ଉଚ୍ଚତା। ତେଣୁ 31.4 ମିଲିମିଟର ଗୁଣନ 20 ମିଲିମିଟର ଗୁଣନ କରିବା, ଗୁଣଫଳ ଆସିଲା 628 ବର୍ଗ ମିଲିମିଟର। ଅର୍ଥାତ୍ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆସିଲା 628 ବର୍ଗ ମିଲିମିଟର। ବର୍ତ୍ତମାନ ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଏଠି ଦେଖ, ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଅଛି 8.9 ମିଟର, ଉଚ୍ଚତାର ଦୈର୍ଘ୍ୟ ଅଛି 5.2 ମିଟର। ଏ ଦୁଇଟି ବାହୁକୁ ଆମେ ସମକୋଣ ସଂଲଗ୍ନ ବାହୁ ବୋଲି ମଧ୍ୟ ନେଇପାରିବା। ତେବେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମେ କ'ଣ ସୂତ୍ର ଜାଣିଛନ୍ତି? 1/2 ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତ ସେୟା ନେଇଗଲେ ଏଠି 1/2 ଗୁଣନ 8.9 ମିଟର ଓ 5.2 ମିଟରକୁ ଗୁଣନ କଲେ ଗୁଣଫଳ ଆସିଲା 23.14 ବର୍ଗ ମିଟର। ଅର୍ଥାତ୍ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳକୁ ଅଧା କରିପାରିବା ବା ଭୂମି ଉଚ୍ଚତାର ଗୁଣଫଳକୁ ଆମେ 1/2 ବା ଅଧା ସହିତ ଗୁଣନ କରି ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଏମିତି ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଆଉ କିଛି ଅଭ୍ୟାସ କାର୍ଯ୍ୟ କରିବା। ଏଠି ଗୋଟେ ସାରଣୀ ଦିଆହେଇଛି, ସେ ସାରଣୀ ଭିତରେ କିଛି ଶୂନ୍ୟସ୍ଥାନ ଅଛି, ଆମେ ତାକୁ ସମାଧାନ କରିକି ପୂରଣ କରିବା। ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି 174 ବର୍ଗ ମିଟର, ଭୂମି ଦିଆହେଇଛି 15 ମିଟର। ଏଠି ପଚରା ହେଇଛି ଆମକୁ ଉଚ୍ଚତା କେତେ। ପିଲାମାନେ, ଆମେ ଜାଣିଛନ୍ତି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ହଁ, ଭୂମି ଇଣ୍ଟୁ ଉଚ୍ଚତା। ତ ଭୂମି ସହିତ ଉଚ୍ଚତା ଗୁଣିଲେ ଆମେ 174 ପାଇବା। ଉଚ୍ଚତା ଆଣିବା ପାଇଁ ହେଲେ ଆମେ କ'ଣ କରିବା? 174କୁ 15ରେ ଭାଗ କରିବା। ବାସ୍, 174 ବିଭକ୍ତ 15, 15 ଏକ 15, 15 ଏକ 15, 1590। ଏତିକି ଆସିଲା ସାମନ୍ତରିକ କ୍ଷେତ୍ରର ଉଚ୍ଚତା। ବର୍ତ୍ତମାନ ସାରଣୀ ପୂରଣ କରିଦେବା। ପରବର୍ତ୍ତୀ ଦେଖିବା ଆମେ, ଏକ ତ୍ରିଭୁଜ ଦିଆହେଇଛି। ତ୍ରିଭୁଜର ଗୋଟେ ଜିନିଷ ଦେଖ, ଏଠି କ୍ଷେତ୍ରଫଳ ଦିଆହେଇଛି ବର୍ଗମିଟରରେ, କିନ୍ତୁ ଉଚ୍ଚତା ଆସିଛି ଏଠି ସେଣ୍ଟିମିଟରରେ। ତେଣୁ ଉଭୟ ଏକକକୁ ଆମେ ସମାନ କରିବା। ଏଇଠି ଦେଖ ପିଲାମାନେ, ଆମେ ଜାଣିଛନ୍ତି 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର, ଅର୍ଥାତ୍ 1 ମିଟର ବର୍ଗ 100 ସେଣ୍ଟିମିଟର ବର୍ଗ ସହିତ ସମାନ ହେବ। ତେଣୁ 1 ବର୍ଗ ମିଟର 10,000 ବର୍ଗ ସେଣ୍ଟିମିଟର ସହିତ ସମାନ। ତେଣୁ ଆମେ ତ୍ରିଭୁଜର କ୍ଷେତ୍ରଫଳକୁ 1 ବର୍ଗ ମିଟର ବଦଳରେ ଆମେ ୟାକୁ 10,000 ବର୍ଗ ସେଣ୍ଟିମିଟର ମଧ୍ୟ ଲେଖିପାରିବା। ତାହେଲେ ଆମେ ଏଇଠି ଜାଣିଦେଲେ ତ୍ରିଭୁଜର କ୍ଷେତ୍ରଫଳ ହେଲା 10,000 ବର୍ଗ ସେଣ୍ଟିମିଟର, ଉଚ୍ଚତା ହେଲା 2.5 ସେଣ୍ଟିମିଟର। ତାର ଭୂମି ପାଇଁ ଆମେ କ'ଣ କରିବା? 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। 2 ଗୁଣନ କ୍ଷେତ୍ରଫଳ ହେଲା ଏଠି 10,000 ବିଭକ୍ତ ଉଚ୍ଚତା ହେଉଛି 2.5 ସମାନ 2 ଗୁଣନ ଆକୁ ସମାଧାନ କରିବା, ଲଘିଷ୍ଠ ଆକାର କରିବା। 25 1 25, 25 ଚୌକ 100, 4000 ଗୁଣନ 2 8000। ଅର୍ଥାତ୍ ତ୍ରିଭୁଜର ଭୂମି ଆସିଲା ଏଠି 8000 ସେଣ୍ଟିମିଟର। ଆମେ ତାକୁ ଯଦି ମିଟରରେ ପ୍ରକାଶ କରିବା, ତାହେଲେ 100ରେ ଭାଗ କରିଦେବା, 80 ମିଟର ମଧ୍ୟ ଲେଖିପାରିବା। ସେମିତି ଆଉ ଗୋଟେ ଦେଖ, ଏଠି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଲା 1536 ବର୍ଗ ମିଲିମିଟର, ଭୂମି ଦିଆହେଲା 48 ମିଲିମିଟର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତ ଭୂମି, କ୍ଷେତ୍ରଫଳ ଅଛି 1536 ବିଭକ୍ତ ଭୂମି ହେଉଛି 48। ଆକୁ ଲଘିଷ୍ଠ ଆକାରରେ କଲେ ଆମେ ପାଇବା 32 ମିଲିମିଟର। ଅର୍ଥାତ୍ ଆୟତକ୍ଷେତ୍ରର ଉଚ୍ଚତା ହେଲା ଏଠି 32 ମିଲିମିଟର, ଯେଉଁଟାକି ଆମେ ଆୟତକ୍ଷେତ୍ରର ପ୍ରସ୍ଥ ବୋଲି ମଧ୍ୟ କହୁଛନ୍ତି, ଆଉ ଭୂମିଟାକୁ ଆମେ ଆୟତକ୍ଷେତ୍ର ଦୈର୍ଘ୍ୟ ବୋଲି ମଧ୍ୟ କହୁଛନ୍ତି। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କ୍ଷେତ୍ରଫଳ 1536। ଏଇଭଳି ଆମେ ଛୋଟ ଛୋଟ ପ୍ରଶ୍ନର ସମାଧାନ ଏମିତି କରିକି ସାରଣୀ ପୂରଣ କରିପାରିବା। ବର୍ତ୍ତମାନ ଆମେ ଆଉ ଏକ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନଟି ଏମିତି ଅଛି, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗମିଟର, ଏହାର ଦୈର୍ଘ୍ୟ 25 ମିଟର, ଏହାର ପ୍ରସ୍ଥ କେତେ? ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ତାର ସମାଧାନ ବର୍ତ୍ତମାନ କରିବା। ଏଠି ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆମେ ଜାଣିଛନ୍ତି ସୂତ୍ରଟି, ପ୍ରସ୍ଥ କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। ଏଇଠି କ୍ଷେତ୍ରଫଳ ଆମକୁ ଦିଆହେଇଛି କେତେ? 500 ବର୍ଗମିଟର। ଦୈର୍ଘ୍ୟ ଦିଆଯାଇଛି 25 ମିଟର। ଏଠି ଆୟତକ୍ଷେତ୍ରଟିର ଦୈର୍ଘ୍ୟ ଅଛି 25 ମିଟର। ପ୍ରସ୍ଥଟି ଆମକୁ ଏଠି ପଚରାଯାଇଛି। ପ୍ରସ୍ଥ ଆଣିବା, 500 ବିଭକ୍ତ 25, 25 ଦୁଣେ 50, 0 20। ଅର୍ଥାତ୍ ଆୟତକ୍ଷେତ୍ରର ପ୍ରସ୍ଥ ଆସିଲା କେତେ? 20 ମିଟର। ବର୍ତ୍ତମାନ ଆୟତକ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ବାଡ଼ ଦେବା ଲାଗି ଆମେ ଆୟତକ୍ଷେତ୍ରର କ'ଣ ବାହାର କରିବା? ହଁ, ପରିସୀମା ନିର୍ଣ୍ଣୟ କରିବା ଏଠି। ତ ପରିସୀମା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଠି ଦୈର୍ଘ୍ୟ ଅଛି କେତେ? 25। 2 ଗୁଣନ 25 ଯୁକ୍ତ ପ୍ରସ୍ଥ ଆମେ ନିର୍ଣ୍ଣୟ କରିଛନ୍ତି 20 ମିଟର। ତ 2 ଗୁଣନ 25 ଯୁକ୍ତ 20 ସମାନ 2 ଗୁଣନ 25 20 ଯୋଗ କଲେ 45, 45 ଗୁଣନ 2 90 ମିଟର। ତାହେଲେ ଆୟତକ୍ଷେତ୍ରର ପରିସୀମା କେତେ ଆସିଲା? 90 ମିଟର। ବର୍ତ୍ତମାନ ଆମେ ଆୟତକ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଖର୍ଚ୍ଚ ଆଣିବା। ବାଡ଼ ଦେବା ଲାଗି 1 ମିଟରକୁ 9 ଟଙ୍କା 50 ପଇସା ହିସାବରେ ଖର୍ଚ୍ଚ ହେଇଛି। ତେଣୁ 90 ମିଟରକୁ ବାଡ଼ ଦେବା ଖର୍ଚ୍ଚ କେତେ? 1 ମିଟରକୁ ବାଡ଼ ଦେବା ଖର୍ଚ୍ଚ ଅଛି 9 ଟଙ୍କା 50। ତେଣୁ 90 ମିଟରକୁ ବାଡ଼ ଦେବା ଖର୍ଚ୍ଚ 9 ଟଙ୍କା 50 ଗୁଣନ 90 ସମାନ 855 ଟଙ୍କା ଆସିଲା। ଅତଏବ ଆୟତକ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଖର୍ଚ୍ଚ 855 ଟଙ୍କା। ତ ବର୍ତ୍ତମାନ ଆଉ ଏକ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନଟି ଅଛି, 15 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 15 ସେମି ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, ତାହେଲେ ତ୍ରିଭୁଜର ଉଚ୍ଚତା କେତେ? ତ ବର୍ତ୍ତମାନ ଆମକୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦିଆହେଇସାରିଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସେଇ କ୍ଷେତ୍ରଫଳଟି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ। ତ ବର୍ତ୍ତମାନ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଅଛି ଏଠି? 15 ସେଣ୍ଟିମିଟର। କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ 15ର ବର୍ଗ। 15 ଗୁଣନ 15 225 ବର୍ଗ ସେଣ୍ଟିମିଟର। ଏଇ ଯେଉଁ କ୍ଷେତ୍ରଫଳଟି ଆସିଲା ବର୍ଗକ୍ଷେତ୍ରର, ତାହା ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ପ୍ରଶ୍ନ ଅନୁସାରେ। ତେଣୁ ପ୍ରଶ୍ନ ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ 225 ବର୍ଗ ସେଣ୍ଟିମିଟର। ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର 1/2 ଗୁଣନ ଭୂମି ଗୁଣନ ଉଚ୍ଚତା, ଯାହାକି ଆସିଲା 225 ବର୍ଗ ସେମି। ଅର୍ଥାତ୍ ଏଇଠି ଆମେ ପକାଇଦେବା 225। ଭୂମି ତ୍ରିଭୁଜର ଦେଇଛି ଏଠି 15 ସେମି, ତେଣୁ ଭୂମି ଜାଗାରେ ଆମେ 15 ପକାଇଦେଲେ। 1/2 ଗୁଣନ 15 ଗୁଣନ ଉଚ୍ଚତା ସମାନ 225। ଉଚ୍ଚତା ପାଇଁ କ'ଣ କରିବା? ଦୁଇଟା ଏଇଠି ହର ଅଛି, ସେପଟେ ନେଇ ଗୁଣନ କରିଦେବା। 225 ଗୁଣନ 2, ଏପଟେ 15 ଗୁଣନ ଅଛି, ସେପଟେ 15 ଭାଗ କରିବା। 225କୁ 15ରେ ଭାଗ କଲେ ଆସିଲା 15, 15 ଗୁଣନ 2 30 ଆସିଲା। ଅର୍ଥାତ୍ ତ୍ରିଭୁଜର ଉଚ୍ଚତା 30 ସେଣ୍ଟିମିଟର, ଯେଉଁ ତ୍ରିଭୁଜର କ୍ଷେତ୍ରଫଳଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ଥିଲା। ବର୍ତ୍ତମାନ ଆଉ ଏକ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନଟି ଅଛି, ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି 60 ମିଟର, ଉଚ୍ଚତା 20 ମିଟର, ବର୍ଗମିଟର ପ୍ରତି ଜମିର ଦାମ 1500 ଟଙ୍କା ହେଲେ ତ୍ରିଭୁଜ ଆକୃତି ବିଶିଷ୍ଟ ଜମିର ଦାମ କେତେ ହେବ? ଏଠି ତ୍ରିଭୁଜାକାର ଜମିର ଭୂମି ଆମକୁ ପ୍ରଶ୍ନରେ ଦିଆହେଇଛି। କେତେ ଅଛି? ଭୂମି ଅଛି 60 ମିଟର, ଉଚ୍ଚତା ଅଛି 20 ମିଟର। ତ୍ରିଭୁଜାକାର ଜମିର କ୍ଷେତ୍ରଫଳ ଆମେ ସୂତ୍ର ପକାଇଦେବା, 1/2 ଗୁଣନ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ 1/2 ଗୁଣନ 60 ଗୁଣନ 20, 2 10 20, 600 ବର୍ଗ ମିଟର। ତାହେଲେ ତ୍ରିଭୁଜାକାର ଜମିର କ୍ଷେତ୍ରଫଳ କେତେ ଆସିଲା? 600 ବର୍ଗ ମିଟର। ଏଠି ତ୍ରିଭୁଜାକାର ଜମିର ବର୍ଗ ମିଟର ପ୍ରତି ଦାମ ଦେଇଛି କେତେ? 1500 ଟଙ୍କା। ତ 1 ବର୍ଗ ମିଟର ଜମିର ଦାମ 1500 ଟଙ୍କା। ଏଠି ଆମର କେତେ ବର୍ଗମିଟର ଆସିଲା? 600 ବର୍ଗମିଟର। ତେଣୁ 600 ବର୍ଗମିଟର ଜମିର ଦାମ 1500 ଗୁଣନ 600 ସମାନ 1590, ଅର୍ଥାତ୍ 9 ଲକ୍ଷ ଟଙ୍କା ଆସିଲା ଏଠି। ସେହି ତ୍ରିଭୁଜାକାର ଜମିର ଦାମ 9 ଲକ୍ଷ ଟଙ୍କା ହେବ। ତାହେଲେ ଆଜି ଆମେ କ'ଣ ଶିଖିଲେ? ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କଲେ, ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲେ। ତାହେଲେ ଆଜି ପାଇଁ ଏତିକି। Bye bye.